ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସଚିବାଳୟର ନାଁ ପରିବର୍ତ୍ତନ ପ୍ରସଙ୍ଗରେ ସେକ୍ସପିୟରଙ୍କର ବହୁ ଚର୍ଚ୍ଚିତ ମନ୍ତବ୍ୟଟିକୁ ଏଠାରେ ରଖିବା ପାଇଁ ଚାହିଁବୁ। ସେକ୍ସପିୟର କହିଥିଲେ, ନାଁରେ କ'ଣ ଅଛି, ଗୋଲାପ ଫୁଲକୁ ଯେଉଁ ନାଁରେ ଡାକିଲେ ବି ତାର ବାସ୍ନା ସମାନ ରହିବ। ଏହା ଭିତରେ ବମ୍ବେର ନାଁ ପରିବର୍ତ୍ତନ ହୋଇ ମୁମ୍ବାଇ ହୋଇଛି, ମାଡ୍ରାସର ନାଁ ପରିବର୍ତ୍ତନ ହୋଇ ଚେନ୍ନାଇ ହୋଇଛି, ବାଙ୍ଗାଲୋର ପରିବର୍ତ୍ତନ ହୋଇ ବେଙ୍ଗାଲୁରୁ ହୋଇଛି, ଆଉ ଓଡ଼ିଶା ପରିବର୍ତ୍ତନ ହୋଇ ଓଡ଼ିଶା ହୋଇଛି, ଓଡ଼ିଶା ଓଡ଼ିଶା ହୋଇଛି। ଆଉ ଆଜି ସଚିବାଳୟର ନାଁ ପରିବର୍ତ୍ତନ ହୋଇ ଲୋକସେବା ଭବନ ହେବା ପାଇଁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସାରା ଭାରତର ଅଧିକାଂଶ ରାଜ୍ୟରେ ସେକ୍ରେଟେରିଏଟକୁ ସଚିବାଳୟ ନାଁରେ ଆମେ ନାମିତ କରିଛେ, ସେକ୍ରେଟେରିଏଟ ବା ସଚିବାଳୟ ବୋଲି କହୁଛେ। କିନ୍ତୁ ଭାରତ ସରକାରଙ୍କର ବିଭିନ୍ନ ବିଭାଗକୁ ମନ୍ତ୍ରଣାଳୟ ବୋଲି କୁହାଯାଏ, ଯେଉଁଠି ସଚିବାଳୟ ଶବ୍ଦ କମ୍ ବ୍ୟବହାର କରାଯାଏ। ଗଣତନ୍ତ୍ରରେ ନେତା ଆସନ୍ତି ଆଉ ଯାଆନ୍ତି, କିନ୍ତୁ ସଚିବମାନେ ସ୍ଥିର ରୁହନ୍ତି। ଆଉ ସଚିବମାନେ କାମ କରୁଥିବା ଜାଗାର ନାଁ ହେଉଛି ସଚିବାଳୟ, ଯେଉଁଠି ଫାଇଲ କାମ ହୁଏ, ଜନତାଙ୍କର ଭାଗ୍ୟ ନିର୍ଣ୍ଣୟ କରାଯାଏ। କିନ୍ତୁ ଯାହାକୁ ଆମେ ସଚିବାଳୟ କହୁ, ଏଠି ଲୋକଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନେ ମନ୍ତ୍ରୀ ଭାବରେ ଥାନ୍ତି, ଯାହାଙ୍କର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଚାଲୁଥିବା ପ୍ରଶାସନର ନାଁ ସଚିବାଳୟ କିଏ କଲା? ବିଡ଼ମ୍ବନା ହେଉଛି, ବ୍ରିଟିଶ ଶାସନ ସମୟରୁ ଶାସନର ସର୍ବୋଚ୍ଚ ଶିଖରକୁ ଆମେ ସଚିବାଳୟ ନାଁରେ ହିଁ ଜାଣି ଆସିଛୁ। କେଉଁଠି ନା କେଉଁଠି ଆମେ ଅମଲାତନ୍ତ୍ରର ଗୁରୁତ୍ୱକୁ ଅନୁଭବ କରିଛୁ ଏବଂ ଏହାର ପ୍ରଭାବକୁ ସ୍ୱୀକାର କରିଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସଚିବାଳୟର ନାଁ ଲୋକସେବା ଭବନ ହୋଇଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଞ୍ଚମ ଥର ପାଇଁ ଦଳ କ୍ଷମତାକୁ ଆସୁଛି ଏବଂ ସିଏ ମୁଖ୍ୟମନ୍ତ୍ରୀ ବନିଛନ୍ତି, ଏହା ପଛରେ ଲୋକଙ୍କର ବିଶ୍ୱାସ ରହିଛି। ଆଜିର ଏହି ସଚିବାଳୟ 1959 ମସିହାରେ ଉଦ୍ଘାଟିତ ହୋଇଥିଲା। ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତ ଓଡ଼ିଶା ଆସି ସଚିବାଳୟର ଉଦ୍ଘାଟନ କରିଥିଲେ। ସଚିବାଳୟର ଭବନକୁ ଓଡ଼ିଶାର ସବୁଠାରୁ ବଡ଼ ଭବନ ବୋଲି କୁହାଯାଏ, ବଡ଼ ଅଫିସ ବୋଲି କୁହାଯାଏ। ସଚିବାଳୟର ନାଁ ପରିବର୍ତ୍ତନ ଏକ ଭଲ ନିଷ୍ପତ୍ତି, କିନ୍ତୁ ପ୍ରଶ୍ନ ହେଉଛି, ନାଁ ବଦଳିଲେ କାମ ବଦଳିଯିବ କି ଦର୍ଶକ ବନ୍ଧୁ? ଅର୍ଥାତ୍ ସଚିବାଳୟରେ ସଚିବଙ୍କ ଅପେକ୍ଷା ଲୋକଙ୍କର ପ୍ରତିନିଧି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କର ଗୁରୁତ୍ୱ ବଢ଼ିବ କି? ସତରେ ଲୋକଙ୍କର କଥାକୁ ଅଧିକ ଗୁରୁତ୍ୱ ମିଳିବ କି? ନାଁ ବଦଳିଲା, କାମ ବଦଳିବ କି? ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଅଛନ୍ତି ଏବଂ ମହମ୍ମଦ ମୁକିମ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଲେନିନ ବାବୁ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ସେ ତ ସ୍ୱାଗତ କରିବେ। ମହମ୍ମଦ ମୁକିମ, କ'ଣ କହୁଛନ୍ତି? ସଚିବାଳୟର ନାଁ ପରିବର୍ତ୍ତନ ହୋଇଗଲା, ଲୋକସେବା ଭବନ ହେଇଗଲା, ଆପଣ ଖୁସି ତ ମହମ୍ମଦ ମୁକିମ ବାବୁ?
ଆପଣ ମୁଖ୍ୟମନ୍ତ୍ରୀଙ୍କ ପରି ପଚାରୁଛନ୍ତି, ଆପଣମାନେ ଖୁସି ତ?
ଆପଣ ଖୁସି?
ମନୋରଞ୍ଜନ ବାବୁ।
ହଁ, କୁହନ୍ତୁ। ଆପଣଙ୍କ ପାଖରେ ଟିଭି ସାଉଣ୍ଡ ଟିକେ ବନ୍ଦ କରିଦିଅନ୍ତୁ, ଟିଭି ବନ୍ଦ କରିଦିଅନ୍ତୁ।
ସଚିବାଳୟର ଯେଉଁ ନାଁଟା ଥିଲା, ନୋ ଡାଉଟ୍ ଗୋଟେ ସାଙ୍କ୍ଚୁଆରୀ ଥିଲା, ସେକ୍ରେଟେରିଏଟ୍ ଯେଉଁଟା ଆମେ କହୁ, ସେଥିରେ ଯାବତୀୟ କାର୍ଯ୍ୟକ୍ରମ ଥିଲା। ଓଡ଼ିଶାର ମୁଖ୍ୟ ଯେଉଁଠି ସମସ୍ତେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତେ ବସୁଥିଲେ। ତ ସେକ୍ରେଟେରିଏଟ୍ ନାଁଟାକୁ ଲୋକସେବା ଭବନରେ ପରିବର୍ତ୍ତନ କରିଛନ୍ତି। ସାରା ଭାରତବର୍ଷ ଗୋଟେ ପରିବର୍ତ୍ତନର ନାରା ଛୁଟିଛି। ବିଭିନ୍ନ ଅଞ୍ଚଳରେ ରାଜ୍ୟର ନାଁ ବଦଳୁଛି, ସହରର ନାଁ ବଦଳୁଛି। ସେ ଅନୁସାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ସେ ଭାବିଥିବେ ଯେ କିଛି ନୂଆ କରିବା ଆମେ, ତେଣୁ ସେକ୍ରେଟେରିଏଟ୍ ନାଁଟାକୁ ସେ ବଦଳେଇକି ଲୋକସେବା ଭବନ ରଖିଛନ୍ତି। ତେଣୁ ଏଥିରେ ସେମିତି କିଛି କାର୍ଯ୍ୟକ୍ରମ ନାହିଁ ଯେ ଲୋକସେବା ଭବନ କଲା ପରେ ଆହୁରି ଟିକେ ପ୍ରୋ ଲୋକଙ୍କ ପାଇଁ କାମ ହେବ କିମ୍ବା ସରକାର ଆହୁରି ଲୋକଙ୍କ ଲୋକାଭିମୁଖୀ ହେବେ, ସେସବୁ ନାହିଁ। କେବଳ ଏକ ପରିବର୍ତ୍ତନ ପାଇଁ ପରିବର୍ତ୍ତନ କରିଛନ୍ତି।
ପରିବର୍ତ୍ତନ ପାଇଁ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଶ୍ରୀଯୁକ୍ତ ମୁକିମ, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ନାଁ ପରିବର୍ତ୍ତନ ହୁଏ, ଗୋଟେ ଭାବନାର ପରିବର୍ତ୍ତନ ହୁଏ କି ନାହିଁ? ଯେତେବେଳେ ଗୋଟିଏ ଜାଗାର ନାଁରୁ ଆମେ ଗୋଟିଏ ଅନୁଭବ କରୁ କି ନାହିଁ ଏ ଜାଗାର ପବିତ୍ରତା କ'ଣ? ଜଗନ୍ନାଥ ମନ୍ଦିର କହିଲେ ଆପଣଙ୍କ ଭିତରେ ପବିତ୍ର ମନୋଭାବ ଆସେ କି ନାହିଁ? ଆପଣଙ୍କର ଗୋଟିଏ ଭଲ ମସଜିଦର ନାଁ ଯଦି ଆସେ, ଜମା ମସଜିଦ, ଆପଣଙ୍କ ଭିତରେ ସେଇଭଳି ପବିତ୍ରତା ଆସେ କି ନାହିଁ? ତ ସେମିତି ଯେତେବେଳେ ସଚିବାଳୟର ନାଁ ବଦଳିଯିବ, ଲୋକସେବା ଭବନ ହେଇଯିବ, ଆପଣଙ୍କ ଭିତରେ ଗୋଟେ ଭାବନାର ପରିବର୍ତ୍ତନ ଆସିବ କି ନାହିଁ ଯେ ଲୋକଙ୍କ ପାଇଁ ମୁଁ ଏଠି ବସିଛି? ଅଫିସରଙ୍କ ଭିତରେ ସେଇଭଳି ଚିନ୍ତନ ଆସିବ କି ନାହିଁ ଯେ ଇଏ ଆଉ ସଚିବମାନଙ୍କର ଭବନ ନୁହେଁ, ଇଏ ହେଉଛି ଲୋକଙ୍କର ଜାଗା, ମୁଁ ଲୋକଙ୍କର ସେବକ, ମୁଁ ଲୋକଙ୍କର ଚାକର? ଏ ଭାବନା ଓଡ଼ିଶାର ସେକ୍ରେଟେରିଏଟ୍ରେ ଥିବା ସଚିବମାନଙ୍କ ଭିତରେ ଆସିବ କି, ଆଇଏଏସ୍ ଅଫିସରଙ୍କ ପାଖରେ ଆସିବ କି ଏବଂ ତଳ ସ୍ତରରେ ଥିବା ବ୍ୟୁରୋକ୍ରାସି ଭିତରେ ଆସିବ କି, ଶ୍ରୀଯୁକ୍ତ ମୁକିମ?
ଦେଖନ୍ତୁ, ଆମର କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ ୟାକୁ ସ୍ୱାଗତ କରିଥିଲେ ଆଜି। ଆପଣ ବର୍ତ୍ତମାନ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ମନର ଭାବନା, ସିଏ ସମୟକ୍ରମେ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ମନରେ ଭାବନା ଆସିବା ଉଚିତ ଯେ ଆମେ ଏଠି ଯେଉଁ ବସିଛେ, ଓଡ଼ିଶାର ସାଧାରଣ ଜନତାଙ୍କ ସେବା କରିବା ପାଇଁ ବସିଛେ ଏବଂ ଇଏ ସେକ୍ରେଟେରିଏଟ୍ ପରବର୍ତ୍ତୀ ଅବସ୍ଥାରେ ଲୋକ ସେବା ଭବନ, ଲୋକଙ୍କୁ ସେବା କରିବା ପାଇଁ ଏ ଅନୁଷ୍ଠାନ, ଇଏ ମନ୍ଦିରକୁ ଆଜି ନାମିତ କରାଯାଇଛି। ତେଣୁ ଆମେ ସେଇ ଧାରାରେ ଲୋକଙ୍କ ପାଖରେ ଆମ ସେବା ପହଞ୍ଚେଇବା। ଯଦି ଇଏ ମନର ପରିବର୍ତ୍ତନ ସମସ୍ତଙ୍କ ମନରେ ଆସେ, ନିଶ୍ଚିତ ରୂପେ ଏକ ଭଲ ପଦକ୍ଷେପ ହେବ।
ପରିବର୍ତ୍ତନ ଆସିବ କି ନାହିଁ?
ଉଚିତ ପଦକ୍ଷେପ ହେବ।
ଶ୍ରୀଯୁକ୍ତ ମୁକିମ?
ଆମେ ବିରୋଧ ଦଳରେ ଅଛୁ ବୋଲି ସବୁ ଜିନିଷକୁ ବିରୋଧ କରିବୁ, ୟାର କିଛି ମାନେ ନାହିଁ। ବର୍ତ୍ତମାନ କଥା ହେଉଛି, ଯେହେତୁ ଗୋଟେ ଇଂଲିଶ କଲଚରଟା ଥିଲା ସେକ୍ରେଟେରିଏଟ୍ ଏବଂ ତାକୁ ଯେତେବେଳେ ଆମେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରୁଛେ, ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା, ନା ପରିବର୍ତ୍ତନ କରି ଆମେ ଉତ୍ସର୍ଗୀକୃତ କରୁଛେ। ତେଣୁ ସେ ପରିବର୍ତ୍ତନ ଧାରାରେ ଯେଉଁ ପରିବର୍ତ୍ତନ କରିଛନ୍ତି, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇ ଆସିଲା ପରେ ଯେଉଁ ମନୋଭାବ ତାଙ୍କର ଆସିଛି, ଯେ 20 ବର୍ଷ ହେଲା ସେ ମନୋଭାବ ଆସିନଥିଲା, ବର୍ତ୍ତମାନ ସେ ମନୋଭାବ ଆସିଛି ତାଙ୍କର। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ନିଶ୍ଚିତ ରୂପେ ଯେ ଯେଉଁ ବ୍ୟୁରୋକ୍ରାଟିକ୍ ସିଷ୍ଟମରେ ଶାସନ ଚାଲିଛି, ସେଥିରୁ ନିବୃତ୍ତ ହୋଇ ଲୋକଙ୍କ ସେବା କରିବା ପାଇଁ ସେ ପରିବର୍ତ୍ତନଟା ଆସୁ। ତାହେଲେ ଯାଇକି ଲୋକ, ସାଧାରଣ ଜନତା, 4.5 କୋଟି ଓଡ଼ିଶାର ଜନତା ଲାଭବାନ ହେବେ ଏବଂ ତାଙ୍କର ସେ ପରିବର୍ତ୍ତନ ଯୋଗୁଁ ତାଙ୍କ ପାଖରେ ଭଲ ସେବା ପହଞ୍ଚି ପାରିବ।
ମହମ୍ମଦ ମୁକିମ ଏହା କହିବା ପାଇଁ ଚାହୁଁଛନ୍ତି ଯେ ପରିବର୍ତ୍ତନ ପାଇଁ ପରିବର୍ତ୍ତନ କରାଯାଉଛି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏବଂ ସେ ଆଶା କରୁଛନ୍ତି ଯେ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଚାଲିଛି, ଅମଲାତନ୍ତ୍ର ଦ୍ୱାରା ଶାସନ ପରିଚାଳିତ ହେଉଛି, ତାର ପରିବର୍ତ୍ତନ ହଉ, ଖାଲି ଅଫିସର ନାଁ ପରିବର୍ତ୍ତନ ନ ହଉ। ବଡ଼ ବିଲ୍ଡିଂ, ଓଡ଼ିଶାର ସବୁଠାରୁ ଆକର୍ଷଣୀୟ ବିଲ୍ଡିଂ, ରାଜଧାନୀର ଛାତି ଉପରେ ଯେଉଁ ବିଲ୍ଡିଂ ତିଆରି ହେଇଛି, ଠିଆ ହେଇଛି ଏବଂ ଆମେ ତାକୁ କହୁଛୁ ସେ ହେଉଛି ଓଡ଼ିଶାର ସେକ୍ରେଟେରିଏଟ୍, ଏବେ ଆମେ କହିବୁ ଲୋକସେବା ଭବନ। ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ସେଥିରେ ଥିବା ବ୍ୟୁରୋକ୍ରାଟ ମାନଙ୍କର ମାଇଣ୍ଡସେଟ୍ରେ ପରିବର୍ତ୍ତନ ଆସିବ କି, ମନୋଭାବର ପରିବର୍ତ୍ତନ ଆସିବ କି, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ କି? ସତରେ ସେମାନେ ଭାବିବେ କି ଲୋକଙ୍କର ଚାକର ହେଉଛନ୍ତି ଅମଲାତନ୍ତ୍ର, ଲୋକଙ୍କର ଚାକର ହେଉଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ, ଏଭଳି ଏକ ଧାରଣା ଆସିବ କି?
ମନୋରଞ୍ଜନ ବାବୁ, ପରିବର୍ତ୍ତନଶୀଳ ଦୁନିଆ, ଏ ଦୁନିଆରେ ସବୁ କିଛି ସମ୍ଭବ ଆଉ ସମସ୍ତେ ପରିବର୍ତ୍ତନ ହେଇପାରିବେ, ପରିବର୍ତ୍ତନ କରେଇ ପାରିବେ, ତାର ପ୍ରବର୍ତ୍ତକ ହେଇପାରିବେ। ହେଇ ଦେଖନ୍ତୁ, ଆପଣ ମୁକିମ ଭାଇ କ'ଣ କହିଲେ ତା ଆପଣ ଲାର୍ଜର ଇସ୍ୟୁକୁ ଯିବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ମୁକିମ ଭାଇକୁ ଯେ ସେ ଆକ୍ସେପ୍ଟ କଲେ ଯେ ଗୋଟେ ଚେଞ୍ଜ ଯୋଉଟା ଆସିଛି ସେଇଟା ପ୍ରୋଗ୍ରେସିଭ ଚେଞ୍ଜଟେ। ମୁଁ ତାଙ୍କ ଆଗରେ କହୁଛି ଯେ ଯଦି ଗୋଟେ ପ୍ରୋଗ୍ରେସିଭ ଜିନିଷଟାକୁ ଆମେ ଗ୍ରହଣ କରିବାକୁ ରାଜି ହେଲେ ଯେ ହଁ, ଆମେ ଏଇ ଜିନିଷଟା କରୁଛେ, ଆମେ ଆକ୍ସେପ୍ଟ କରୁଛେ ଯେ ଗୋଟେ ଆଟିଟ୍ୟୁଡନାଲ ଚେଞ୍ଜ ଆସୁଛି, ଗୋଟେ ମାଇଣ୍ଡସେଟ୍ ଚେଞ୍ଜ ଆସୁଛି। ଆପଣ ଏଇ କଥା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ? କହିଲେ ଯେ ପଞ୍ଚମ ଥର ଲୋକେ ଆଶୀର୍ବାଦ କରିଛନ୍ତି। ଗୋଟେ ଗଣତନ୍ତ୍ରରେ ଲୋକେ ହଉଛନ୍ତି ପ୍ରଭୁ, ଲୋକେ ହଉଛନ୍ତି ସର୍ବେ ସର୍ବା, ଆମେ ତାଙ୍କ ପାଖରେ ଉତ୍ତରଦାୟୀ। ଆଉ ଗୋଟେ ସେକ୍ରେଟେରିଏଟ ବେଳେ ତାର ସ୍ୱାତନ୍ତ୍ର୍ୟ ଅଲଗା ଥିଲା, ଏବେ ମଧ୍ୟ ନା ପରିବର୍ତ୍ତନ ହେଲା, କାମରେ ଆମେ ଆଶା କରୁଛୁ ଆହୁରି ଆଟିଟ୍ୟୁଡନାଲ ଚେଞ୍ଜ ଆସିବ। ଆହୁରି
ନା, ଠିକ ଅଛି। କିନ୍ତୁ ସେକ୍ସପିୟର କ'ଣ କହିଥିଲେ, ଶ୍ରୀଯୁକ୍ତ ଲେନିନ ମହାନ୍ତି? ଯେ ଗୋଲାପ ଫୁଲକୁ ଆପଣ ଯୋଉ ନାଁରେ ଡାକିଲେ ବି ସମାନ ବାସ୍ନା ପାଇବେ।
ମନା କରୁନି।
ଗୋଲାପକୁ ଆପଣ ଆଉ ଗୋଟେ ନାଁରେ ଡାକି ପାରନ୍ତି।
ସେଇଟା ଗୋଟେ ନର୍ଭ ସେଣ୍ଟର। ଆପଣ ଆମେ ତା ଉପରେ ଆମେ Nobody denies that.
ତେଣୁ ନାଁରେ ଅଛି What's in a name? ସେକ୍ସପିୟର କହିଛନ୍ତି।
ସେକ୍ସପିୟରଙ୍କ ଉକ୍ତି ସେଇଟା ଠିକ, we are not କିନ୍ତୁ
ଯଦି ସେକ୍ରେଟେରିଏଟକୁ ନା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଠି ପ୍ରଶ୍ନ ଉଠୁଛି, ଯଦି ସେକ୍ରେଟେରିଏଟକୁ ଆପଣ ସଚିବାଳୟ କୁହନ୍ତୁ, ଲୋକସେବା ଭବନ କୁହନ୍ତୁ, ଯୋଉ ନାଁରେ ଡାକିଲେ ବି, ଲେନିନ ମହାନ୍ତି ଆପଣଙ୍କ ନାଁକୁ ପରିବର୍ତ୍ତନ କରିଦିଆଗଲା, ମନେ କରନ୍ତୁ ଷ୍ଟାଲିନ ମହାନ୍ତି କରିଦିଆଗଲା, ଲେନିନ ମହାନ୍ତିଙ୍କର ଗୁଣ ଆଉ ପ୍ରକୃତିରେ ପରିବର୍ତ୍ତନ ଘଟିବ କି?
ମନୋରଞ୍ଜନ ବାବୁ, ଆପଣ ବ୍ୟକ୍ତି ବିଶେଷ ବିଷୟରେ ଯେତେବେଳେ ଆମେ ଚିନ୍ତା କରିବା, ତାର ଆକଳନ ଅଲଗା ପ୍ରକାର ବାଟରେ ହବ।
କିନ୍ତୁ ଯେତେବେଳେ ଆପଣ ଚିନ୍ତା କରିବେ ଗୋଟେ ସାମୂହିକ ଉଦ୍ୟମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଯୋଉ ଲାର୍ଜର ଚେଞ୍ଜ ଆସିଛି, ଲୋକେ ପଞ୍ଚମ ଥର ଆଶୀର୍ବାଦ କରିଛନ୍ତି। ମନୋଜ ବାବୁ, ପ୍ଲିଜ ମତେ ମାନେ ଗୋଟେ ଜିନିଷ ଭଲରେ ଆମେ ତାକୁ ତର୍ଜମା କରିବା ଦରକାର। ସେ ସମୟରେ ଗୋଟେ ଆମେ ମାର୍କ କରୁଛୁ ଗୋଟେ ଆଟିଟ୍ୟୁଡନାଲ ଚେଞ୍ଜ। ଲୋକେ ଯୋଉଠି ସର୍ବେ ସର୍ବା, ତାଙ୍କର ଯୋଉଠି ସମାଧାନ ହବ ତାଙ୍କ ସମସ୍ୟା ବିଷୟରେ ଆମେ ଯଦି ଗୋଟେ ଛୋଟିଆ ଷ୍ଟେପରୁ ଆରମ୍ଭ କରୁଛେ। ଭାଇ ଦେଖନ୍ତୁ, ଆପଣଙ୍କର ଆଜି ଗୋଟେ ମିଠାର ଦିନ, ଧନ୍ୟବାଦ ଦେଲୁ ମୁକିମ ଭାଇକୁ, ଆଜି ଜିଆଇ ଟ୍ୟାଗ ପାଇଛି ଓଡ଼ିଶାର ରସଗୋଲା। ଆମେ ତା ପାଇଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, କିନ୍ତୁ ତା ସଙ୍ଗେ ସଙ୍ଗେ ହଜାର ହଜାର ପ୍ରାଇଭେଟ ଇଣ୍ଡିଭିଜୁଆଲ୍ସ, ଅସିତ ମହାନ୍ତିଙ୍କ ଠାରୁ ଅନିତା ସାବତଠୁ ନେଇକି କେତେ ଯେ ଲୋକ ଲାଗିଛନ୍ତି ୟା ପାଇଁ, ଆମେ ସମସ୍ତେ ଗୋଟେ ସାମୂହିକ ଉଦ୍ୟମ ନେବା।
ଲେନା, ମୋର ପ୍ରସଙ୍ଗଟି ସେୟା ନଥିଲା। ମୋର ପ୍ରସଙ୍ଗ ଏ ଥିଲା, ମୁଁ ସ୍ପଷ୍ଟ ଭାବରେ କୁହନ୍ତୁ କହିବା ପାଇଁ ଚାହୁଁଛି। ମନେ କରନ୍ତୁ ଆପଣ କହିଲେ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଆମେ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ କରିବୁ, ବା ପ୍ରଧାନମନ୍ତ୍ରୀ ଯିଏ ଭାରତବର୍ଷର ଅଛନ୍ତି ତାଙ୍କ ନାଁକୁ ମୁଖ୍ୟମନ୍ତ୍ରୀ କରିବୁ। ମନେ କରନ୍ତୁ, ମୁଁ ସେମିତି ଆପଣଙ୍କୁ କହୁଥିଲି ମହମ୍ମଦ ମୁକିମଙ୍କ ନାଁକୁ ଆମେ ପରିବର୍ତ୍ତନ କରିଦେବୁ, ଲେନିନ ମହାନ୍ତିଙ୍କ ନାଁକୁ ମୁଁ ଆଜି କରିଦେବି, ସେ ହେଲେ ଜଗନ୍ନାଥ ମହାନ୍ତି। ତା ମାନେ କଣ ଆପଣଙ୍କ ଭିତରେ ଗୋଟେ ଜଗନ୍ନାଥ ଚେତନା ଆସିବ କି?
ବ୍ୟକ୍ତି ବିଶେଷ
ବ୍ୟକ୍ତିର ନାଁ ବଦଳିଲେ କଣ ହୁଏ?
ବ୍ୟକ୍ତି ବିଶେଷ ଊର୍ଦ୍ଧ୍ୱରେ ଗୋଟେ ସମାଜ।
ଏଇ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ନାଁ ବଦଳି ଯାଏ ଜଣଙ୍କ ଭିତରେ ସେଇ ଚିନ୍ତନର ପରିବର୍ତ୍ତନ ହୁଏ କି, ଚିନ୍ତାଧାରାର ପରିବର୍ତ୍ତନ ହୁଏ କି? ନାଁ ପରିବର୍ତ୍ତନରେ କଣ ହୁଏ?
ଯେତେବେଳେ ସାମୂହିକ ପରିବର୍ତ୍ତନ କଥା ଆମେ ଚିନ୍ତା କରୁଛେ, ସେ ସମୟରେ ଯଦି ଗୋଟେ ନା ଗୋଟେ first step towards a larger attitudinal change, towards a larger mindset change। ବର୍ତ୍ତମାନ ସମୟ ଆପଣ ଦେଖନ୍ତୁ, ଗୋଟେ ଛୋଟିଆ କଥା କହୁଛି, ଯୋଉ ରାଇଟ୍ ଟୁ ସର୍ଭିସେସ୍ ଆକ୍ଟ, ଯୋଉ ବିଭିନ୍ନ ଜନସେବା କେନ୍ଦ୍ର, ମତେ କୁହନ୍ତୁ ମନୋରଞ୍ଜନ ବାବୁ, ଆପଣ ଏତେ ଏନଲାଇଟେଣ୍ଡ, ସେଠୁ ସାଧାରଣ ଲୋକ ତାର ସେବା ପାଉନାହିଁ? ତା ଲୋକ ସେବା ପାଉଛନ୍ତି। ଆଉ ବର୍ତ୍ତମାନ ସେଟା ଅଛି ବୋଲି ଆମେ କହିବାକୁ ସୁଯୋଗ ପାଉଛେ ଯେ ହଁ, ଏଇଟା କାମ କରୁଛି କି ସେଟା କାମ କରୁନାହିଁ। ସେଇଥିପାଇଁ ଯଦି ଗୋଟେ ନାଁରେ ପରିବର୍ତ୍ତନ ଆସିଲା, ଆମେ ଆଶା କରିବା ଯୋଉ କାମ ହଉଛି ଆହୁରି ତ୍ୱରାନ୍ୱିତ ୱେରେ ସେ କାମ ହବ।
ନାଁରେ ପରିବର୍ତ୍ତନ ଆସିଲା। ଓକେ, ଶ୍ରୀଯୁକ୍ତ ମହମ୍ମଦ ମୋକିମ, ମୁଁ ଜାଣିନି ମୋକିମ ଶବ୍ଦର ଅର୍ଥ କ'ଣ। ଯଦି ଆପଣଙ୍କ ନାଁକୁ ପରିବର୍ତ୍ତନ କରାଯାଏ ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଯଦି କେବଳ ମୋକିମ ଶବ୍ଦଟି କାଟି ମହମ୍ମଦ ଶବ୍ଦଟି ରଖାଯାଏ, ଆପଣ ଭାବିବେ କି ଆପଣଙ୍କ ଭିତରେ ଆଉ କିଛି ଦିବ୍ୟ ଚେତନା ଆସୁଛି, ଯେ ପ୍ରଫେଟ ମହମ୍ମଦଙ୍କ ଭଳି ଆପଣ ହେଇଯାଉଛନ୍ତି, ଏମିତି ଗୋଟେ ଭାବନା ଆସିବ କି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଏଠି ସରକାରଙ୍କର ଆଟିଚ୍ୟୁଡ଼ରେ ପରିବର୍ତ୍ତନ ଆସିବା ଉଚିତ। ମୁଁ କହିଲି ପରିବର୍ତ୍ତନ ପାଇଁ ଗୋଟେ କରାହେଇଛି।
ଆଟିଚ୍ୟୁଡରେ କ'ଣ ପରିବର୍ତ୍ତନ ଆସିନି ଏପର୍ଯ୍ୟନ୍ତ 20 ବର୍ଷ ଭିତରେ?
କିନ୍ତୁ ଆମେ ତାକୁ ନା, ମୋତେ କାହିଁ ଲାଗୁଛି ଆସିନାହିଁ ବର୍ତ୍ତମାନ ଯାଏଁ। ଏବଂ ଆସିନି ବୋଲି ଭାବିକି ସେ ମୁଖ୍ୟମନ୍ତ୍ରୀ ଲୋକସେବା ଭବନ କରିକି ଅଫିସର୍ସମାନଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଆମେ ଏଇଠି ବସିଛେ ଲୋକଙ୍କ ସେବା କରିବା ପାଇଁ। ତେଣୁ ସେ ବାତାବରଣଟା ସୃଷ୍ଟି କରିବାକୁ ଚାହୁଁଛନ୍ତି, ଠିକ୍, କିନ୍ତୁ ତାକୁ ମଧ୍ୟ ଅଫିସର୍ସ ମାନେ ପାଳନ କରିବା ଉଚିତ। ଏଠି ଯେହେତୁ ଗୋଟେ ଅମଲାତନ୍ତ୍ର ଶାସନ ଚାଲିଛି, ଏଠି ଯେଉଁମାନେ ରାଜନେତା ଅଛନ୍ତି ଶାସକ ଦଳର, ତାଙ୍କର କର୍ତ୍ତୃତ୍ୱ ରହୁନାହିଁ ଶାସନ ଉପରେ ଏବଂ ସାଧାରଣ ଜନତା ମଧ୍ୟ ତାଙ୍କର କର୍ତ୍ତୃତ୍ୱ ନ ରହିବା ହେତୁ ସେମାନେ ତାଙ୍କର ସେବା ପାଇପାରୁନାହାନ୍ତି ପ୍ରପରଲି। ତେଣୁ ୟାକୁ ଡିସିସନ୍ ନେଉଛନ୍ତି କିଛି ଅମଲାତନ୍ତ୍ର ସାରା ଓଡ଼ିଶାର କାର୍ଯ୍ୟକ୍ରମକୁ ନେଇକି। ସବୁବେଳେ ଗୋଟେ ପ୍ରୋଗ୍ରେସିଭ୍ ଷ୍ଟେଟ୍ ଡେଭଲପ୍ କରେ ଯେତେବେଳେ ଜଣେ ରାଜନୈତିକ ବ୍ୟକ୍ତି ତାର ଡ୍ରାଇଭ୍ଟା ନିଏ। ଏଇଟା ଆପଣଙ୍କର ସାରା ବିଶ୍ୱରେ ଆପଣ ଦେଖିବେ, ଯେତେବେଳେ ଗୋଟେ ଭଲ ପ୍ରାଇମ୍ ମିନିଷ୍ଟର କିମ୍ବା ଭଲ ପ୍ରେସିଡେଣ୍ଟ ଅଫ୍ ଗୋଟେ କଣ୍ଟ୍ରିର ଯଦି ସେ ଗୋଟେ ପଲିଟିକାଲ ଡ୍ରାଇଭ୍ ନିଏ କିମ୍ବା ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ଯଦି ସେମାନେ ସେ ଡ୍ରାଇଭ୍ଟା ନେବେ, ତାହେଲେ ଯାଇକି ଅମଲାତନ୍ତ୍ର ଆକ୍ଟ କରିବ ଏବଂ କାମ ହେବ। କେବଳ ଅମଲାତନ୍ତ୍ର ଯେତେବେଳେ କାମ କରିବା ପାଇଁ ଚିନ୍ତା କରିବେ, ସେ କାମଟା ସଫଳତା ସହ ହୁଏନି। ତାଙ୍କ ଲିମିଟେସନ୍ ଥାଏ, ସେ ଲିମିଟେସନ୍ ଉପରକୁ ଯାଇପାରନ୍ତି ନାହିଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି ମୁଁ ଆପଣଙ୍କୁ। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। କଟକର ଦେଉଳ ସାହିରେ ସେଲ୍ଟର ଛକରେ ତାଙ୍କର ବାସସ୍ଥାନ ଥିଲା ଏବଂ ସେ ଏଇପଟେ ଯିବା ଆସିବା କରୁଥିଲେ। ଯେତେବେଳେ ଭୁବନେଶ୍ୱର ଏଠି ଆସି ବସି ସେ କାମ କରୁଥିଲେ, ଅନୁଭବ କଲେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ତା ପୂର୍ବରୁ ମଧ୍ୟ 80 ମସିହା ବେଳକୁ ଅନୁଭବ କରିଥିଲେ ଯେ ସିଡିଏ ପରି ଏକ ବିସ୍ତୃତ ଅଞ୍ଚଳ ଖାଲି ପଡ଼ିଛି, ଯଦି ଆମେ ୟାକୁ ରିଙ୍ଗ ବନ୍ଧରେ ବାନ୍ଧି ଦେଇପାରିବା ଏବଂ ସେ ଜାଗା ୟୁଟିଲାଇଜ୍ ହେଉନାହିଁ, ତାହେଲେ ଗୋଟେ ନୂଆ ଟାଉନସିପ୍ ଏକ୍ସପାନ୍ସନ୍ କରିଯିବ ଏବଂ ସାଟେଲାଇଟ୍ ସିଟି ଆମେ ତିଆରି କରିବା। ଇଏ ଭିଜନଟା ଜଣେ ଡ୍ରାଇଭ୍ ଦେବ, ଜଣେ ପଲିଟିକାଲ ଲୋକ, ଏକ୍ଜିକ୍ୟୁଟ୍ କରିବେ ଅଫିସର୍ସ ମାନେ। ଏଠି ପଲିଟିକାଲ ଡ୍ରାଇଭ୍ଟା ହେଉନାହିଁ ବୋଲି କାର୍ଯ୍ୟକ୍ରମ ଶିଥିଳତା ଦେଖାଯାଉଛି ଏବଂ ସେ ଅନୁସାରେ ଯାଇପାରୁନାହିଁ। ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ଯେ ଭଲ ହେଇଛି ଯଦି ଆପଣ ନାଁର ପରିବର୍ତ୍ତନ କରିଛନ୍ତି, ତାହେଲେ ଆପଣଙ୍କର ଅମଲାତନ୍ତ୍ର ମାନେ ମଧ୍ୟ ସେଇ ଦିଗରେ ଆକ୍ଟିଭେଟ୍ ହେବା ଉଚିତ ଏବଂ ତାଙ୍କ ଉପରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କ କର୍ତ୍ତୃତ୍ୱ ଜାହିର କରି କାର୍ଯ୍ୟକ୍ରମ କରିବା ଉଚିତ। ବିଭିନ୍ନ ଅଞ୍ଚଳରେ ସେ କାର୍ଯ୍ୟକ୍ରମ ହେଉନାହିଁ ବୋଲି ଆଜି ଆମେ ପଛେଇ ଯାଇଛେ, ଓଡ଼ିଶା ଡେଭଲପମେଣ୍ଟକୁ ଯାଇପାରୁନାହିଁ, କମ୍ପିଟ୍ କରିପାରୁନାହୁଁ।
ମନୋରଞ୍ଜନ ବାବୁ,
ଏବଂ ଯେଉଁ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହେଉଛି, ସିଏ ସରିବା ପାଇଁ ଯଦି ସମୟ ଥାଏ 3 ବର୍ଷ, ତାହେଲେ ସେ 6 ବର୍ଷ ଲାଗିଯାଉଛି। ତେଣୁ ସେଥିପାଇଁ ଗୋଟେ ମ୍ୟାସିଭ୍ ପଲିଟିକାଲ ଡ୍ରାଇଭ୍ ଓଡ଼ିଶାରେ ଦରକାର, ଯାହା ଏ ସରକାର ପାଖରେ ନିୟମିତ ହେଉଛି।
ଓକେ, ମାସିଭ ପଲିଟିକାଲ ଡ୍ରାଇଭ୍ ଦରକାର। ଅମଲାତନ୍ତ୍ର ଓଡ଼ିଶାରେ ଶାସନ କରୁଛି, ମନ୍ତ୍ରୀମାନଙ୍କର କର୍ତ୍ତୃତ୍ୱ ରହୁନାହିଁ, ତେଣୁ ସେ ଅନୁରୋଧ କରୁଛନ୍ତି ନା ତ ବଦଳିଲା, ଟିକେ ଆଟିଚ୍ୟୁଡର ପରିବର୍ତ୍ତନ ହଉ। ଏଇ କଥା ମହମ୍ମଦ ମୁକିମ କହୁଛନ୍ତି।
ଶୁଣନ୍ତୁ, ଓଡ଼ିଶାର ଗଭର୍ଣ୍ଣାନ୍ସ ମଡେଲକୁ ସ୍ୱାଗତ କରିଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି 4.5 କୋଟି ଓଡ଼ିଆ। ଯୋଉଟା କଂଗ୍ରେସ ଯୋଉଦିନ ବୁଝିଯିବ, ସେଦିନ ତାର ଏମିତି ଅବସ୍ଥା ହବନି ଯୋଉ ଅବସ୍ଥାରେ ଆଜି ସେ ଅଛନ୍ତି। ଆପଣ ମନେ ରଖିବା ଦରକାର, ଗୋଟେ ଗଭର୍ଣ୍ଣାନ୍ସ ମଡେଲ ସବୁବେଳେ ନେତା ଏବଂ ବ୍ୟୁରୋକ୍ରେସିକୁ ନେଇକିରି, ଆଉ ଓଡ଼ିଶାର ବ୍ୟୁରୋକ୍ରେସି ପ୍ରତିପାଦିତ କରିଛି ଯେ ସେ ଇଫେକ୍ଟିଭ ବୋଲି ସମଗ୍ର ଭାରତ ବର୍ଷରେ। ଆପଣ ନିଜେ ବିଭିନ୍ନ ସମୟରେ ଦେଖିଛନ୍ତି। ଆପଣ କାହିଁକି ଗୋଟେ ୱିଙ୍ଗକୁ ବ୍ଲେମ୍ କରିକିରି ନିଜର କିଛି ଗୋଟେ କ୍ଷଣିକ ଫାଇଦା ନେବା ପାଇଁ ଆମେ ଚେଷ୍ଟା କରିବା? ଗୋଟେ ସେକ୍ରେଟାରିଏଟ ଯେତେବେଳେ ଅଛି, that doesn't necessarily only consist of bureaucracy. ଆପଣ ତାକୁ ଟାର୍ଗେଟ କରିକିରି ଯୋଉ କାମଟି, ଆପଣ ନିଜେ କୁହନ୍ତୁ ଯେ ଗୋଟେ ପ୍ରୋସେସରେ ଆମେ ସମସ୍ତେ ସାମୂହିକ ଭାବେ କାମ କରୁଛେ, ଆଉ ସାମୂହିକ ଭାବେ କାମ କଲା ବେଳକୁ ପାଞ୍ଚ ପାଞ୍ଚ ଥର ଗୋଟେ ସରକାର ଯଦି ଆସିପାରୁଛି ଲୋକଙ୍କ ଆଶୀର୍ବାଦ ପାଇକିରି, ତାର ଗଭର୍ଣ୍ଣାନ୍ସ ମଡେଲ ଲୋକେ ନିଶ୍ଚିତ ଭାବେ ଆକ୍ସେପ୍ଟ କରୁଛନ୍ତି। ମୁଁ ଜାଣିନାହିଁ ମୁକିମ ଭାଇ କୋଉ ନିକିତି ଧରିଛନ୍ତି, କିନ୍ତୁ ଯଦି ସବୁଠାରୁ ସକ୍ସେସଫୁଲ ଚିଫ ମିନିଷ୍ଟର ବୋଲି ସିଏ କେବେ ଜାଣିପାରିବେ, ତାହେଲେ ତ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଶ୍ରେୟ ଦେବେ। ଆଉ ଆପଣ, ମୁଁ ବୁଝିପାରୁନି କଣ ନିକିତି ଧରିକିରି ଜିନିଷ କହୁଛନ୍ତି।
କୋଉ ନିକିତି ଧରିଛନ୍ତି ସେ ତ ମୁକିମ ଆପଣ ଆଉ ମାପିକିରି କହୁଛନ୍ତି ଅମଲାତନ୍ତ୍ର ବେଶୀ ପାୱାରଫୁଲ ହେଇଗଲା।
ଆଉ ବସିକିରି ଆଉ ତାଙ୍କର ଯାହାକୁ ସକ୍ସେସଫୁଲ କହୁଛନ୍ତି ପ୍ରଧାନମନ୍ତ୍ରୀ ବୋଲି, ସେ କୋଉଠୁ ଆସିଥିଲେ?
ଶୁଣନ୍ତୁ, ମନୋରଞ୍ଜନ ବାବୁ,
ହଁ, ସେ ତ ମୁକିମ।
ନିର୍ବାଚନ ଜିତିବା ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଦେବା ଦୁଇଟା ବହୁତ ଡିଫରେଣ୍ଟ ଜିନିଷ।
ମୁକିମ ଭାଇ, ଗଭର୍ଣ୍ଣାନ୍ସ ଠିକ ନ ରହିଲେ ନିର୍ବାଚନ ଜିତି ହବ ନାହିଁ।
ଆପଣ ବିଭିନ୍ନ ସ୍କିମ୍ ମାଧ୍ୟମରେ
ମୁକିମ ଭାଇ, ଆପଣ ଯଦି ଗଭର୍ଣ୍ଣାନ୍ସ ଠିକ ନ ଦେବେ, ତାହେଲେ ଜିତି ପାରିବେ ନାହିଁ।
ଲେନିନ ବାବୁ, ଲେନିନ ବାବୁ, ଆପଣ ଯଦି ପାଟକୁରା ଇଲେକ୍ସନ ଯଦି ଯାଇଥିବେ, ପାଟକୁରା ଇଲେକ୍ସନ ଯଦି ଯାଇଥିବେ, ଅନୁଭବ କରିଥିବେ ଯେ ଗୋଟିଏ ଉପନିର୍ବାଚନ, ଗୋଟେ ନିର୍ବାଚନ ପାଇଁ ନାଇଁ, ଶୁଣନ୍ତୁ, ଗୋଟେ ନିର୍ବାଚନ ପାଇଁ ଗୋଟେ ନିର୍ବାଚନ ପାଇଁ ନାଇଁ, ଆମକୁ ଆପଣ ଆପଣ ତାକୁ ପର୍ସନାଲାଇଜ କରନ୍ତୁ ନାହିଁ।
ପାଟକୁରାରେ ତ ଭାଇ ଆଉ କୁହନ୍ତୁ ନାହିଁ, ଆପଣଙ୍କର ସ୍ଥିତି ରହିଲା ନାହିଁ। ଆପଣ ଆଉ କାହାକୁ ଦୋଷ ଦିଅନ୍ତୁ ନାହିଁ। ଆପଣ ଆଉ କାହାକୁ ଦୋଷ ଦିଅନ୍ତୁ ନାହିଁ। ମୁକିମ ଭାଇ, ଆପଣଙ୍କର ପ୍ରାର୍ଥୀ ସର୍ବସାଧାରଣରେ କହିଛନ୍ତି ଆପଣମାନେ ସାହାଯ୍ୟ କଲେ ନାହିଁ।
ମୁଁ ଗୋଟେ ଗ୍ରେଟର ଇଣ୍ଟରେଷ୍ଟ, ଆପଣ ପର୍ସନାଲାଇଜ କରନ୍ତୁ ନାହିଁ ଲେନିନ ବାବୁ।
ମୁକିମ ଭାଇ, ସର୍ବସାଧାରଣରେ ଆପଣଙ୍କର ପ୍ରାର୍ଥୀ ଆପଣଙ୍କୁ ନିନ୍ଦିଛନ୍ତି।
ଆମେ ଗୋଟେ ଗ୍ରେଟର ଇଣ୍ଟରେଷ୍ଟ ପାଇଁ କଥା ହଉଛେ। ଆମେ ଅଭିଯାନ ଡିସ୍ପ୍ୟୁଟ କରିନେ, ଶୁଣନ୍ତୁ,
ସର୍ବସାଧାରଣରେ ଆପଣଙ୍କ ପ୍ରାର୍ଥୀ ଆପଣଙ୍କୁ ନିନ୍ଦିଛନ୍ତି।
ଆମେ ଡିସ୍ପ୍ୟୁଟ କରୁନେ।
ଓକେ,
ଆରେ ଆମେ ଡିସ୍ପ୍ୟୁଟ କରୁନେ କି
ସର୍ବସାଧାରଣରେ ଆପଣଙ୍କ ପ୍ରାର୍ଥୀ
ଓକେ,
ନା ବଦଳିଛି ବୋଲି।
କହିଛନ୍ତି ତାଙ୍କର ଭୋଟ ବିଜେପି କୁ ଗଲା।
ଆମେ ଆସିକି ଅନୁମାନ କରୁଛେ ଯେ ଆମେ
ଆପଣ କେମିତି କହୁଛନ୍ତି ମୁକିମ ଭାଇ?
ହଁ, ଟିକେ ମହମ୍ମଦ ମୁକିମ କହିଦିଅନ୍ତୁ।
ସେ ବିଷୟରେ ନାହିଁ ଲେନିନ ବାବୁ, ଆମେ କହୁଛେ
ଲେନିନ ବାବୁ, ଆପଣ କହିବେ।
ଆପଣ
ଓଡ଼ିଶାରେ ଗୁଡ୍ ଗଭର୍ଣ୍ଣାନ୍ସ।
ହଁ, କୁହନ୍ତୁ।
ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି କଟକର ଆପଣଙ୍କୁ। ମୁଁ ଏଇ କଟକ ସହରରେ ବସିଛି। କ'ଣ ଡେଭଲପମେଣ୍ଟ ହେଇଛି ସରକାର କଟକ ସହରରେ? ଯାହା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା କଂଗ୍ରେସ ସମୟରେ ହେଇଥିଲା। 20 ବର୍ଷର ସ୍ଥିର ସରକାର କ'ଣ ଡେଭଲପମେଣ୍ଟ କରିଛନ୍ତି କଟକ ସହରକୁ?
କଟକରେ ଯଦି ଆପଣ ମୁକିମ ଭାଇ, ଯଦି କଟକ ଆପଣ ରହିକିରି କହିବେ ଯେ କିଛି ହେଇନାହିଁ, ତା ମାନେ ଆପଣ ବାୟସ ହଉଛନ୍ତି ମୁକିମ ଭାଇ।
ଆଜି ଯଦି ଶିମିଳିପାଳ ଜଙ୍ଗଲରେ ଯିବ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯଦି ଆପଣ ଶୁଣନ୍ତୁ, ଶୁଣନ୍ତୁ, ଯଦି ଶିମିଳିପାଳରେ, ଯଦି ଶିମିଳିପାଳ ଜଙ୍ଗଲରେ ପଶୁଙ୍କୁ ଯଦି ଆଜ୍ଞା ଶୁଣନ୍ତୁ, ଆପଣ ଶୁଣିବେ ନାହିଁ, ଏଇଥିପାଇଁ ତ ଆପଣ
ମୁକିମ ଭାଇ, ଯଦି ଆପଣ ଡେଭଲପମେଣ୍ଟ ଦେଖିପାରିବେ ନାହିଁ, ତାହେଲେ ଆପଣ ଜାଣିକିରି କରୁଛନ୍ତି। ଲୋକେ ଆପଣଙ୍କଠୁ ଆଶା ରଖିଛନ୍ତି ଡେଭଲପମେଣ୍ଟ ପାଇଁ।
ଓକେ, କୁହନ୍ତୁ ସେ ତ ମୁକିମ।
ଶୁଣିବା ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି। ଆପଣ ଯେତେବେଳେ ଗୋଟେ କଥା ମୁଁ ଏକ୍ଜାମ୍ପଲ ଦଉଛି ଯେ ଶିମିଳିପାଳ ଜଙ୍ଗଲରେ
ମୁକିମ ଭାଇ, ଆପଣ ଜଣେ ପ୍ରୋଗ୍ରେସିଭ ଏମଏଲଏ, ଆପଣ କାଇଣ୍ଡଲି ଆପଣ
ହଁ,
ପଶୁଙ୍କ ସୁରକ୍ଷା ପାଇଁ ଶହ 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 ସିସିଟିଭି କ୍ୟାମେରା ଲାଗିଛି, ଓରେ କଟକ ସହରରେ ତିନି ତିନୋଟି ହତ୍ୟା ହେଇଗଲା, ସରକାର ବର୍ତ୍ତମାନ ଯାଏ ସିସିଟିଭି କ୍ୟାମେରା କଟକ ସହରରେ ଲଗେଇ ପାରିଲେନି ଏଣ୍ଟ୍ରି ପଏଣ୍ଟରେ, ଏକ୍ଜିଟ୍ ପଏଣ୍ଟରେ।
ପଜିଟିଭ ପାର୍ଟଟା ଦେଖନ୍ତୁ। ଗୋଟେ 4ରୁ 5 ଦିନ ଭିତରେ ଦୋଷୀ ଯିଏ ସମ୍ଭାବ୍ୟ ଦୋଷୀ ସେ ଧରା ପଡିଯାଇଛି।
ତାହେଲେ ଲୋକଙ୍କଠୁ ସେଠି ସରକାର ପାଇଁ ଶିମିଳିପାଳ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା।
ମୁକିମ ଭାଇ, ଆପଣ ଆକ୍ସେପ୍ଟ କରୁନାହାନ୍ତି, 4 ଦିନ ଭିତରେ ଯିଏ ସମ୍ଭାବ୍ୟ ଦୋଷୀ ସିଏ ଧରା ପଡିଗଲେଣି।
ତିନି ତିନିଟି ହତ୍ୟାକାଣ୍ଡ ଘଟିଗଲା ଏବଂ ସରକାର ଜମା ନାହିଁ।
ମୁକିମ ଭାଇ, ଆପଣ ଯଦି ବ୍ଲେମ କରିବାକୁ ଚାହିଁବେ, ଲୋକେ ଦେଖୁଛନ୍ତି।
5 ଦିନ ଭିତରେ, 5 ଦିନ କଟକ ସହର ଲୋକ ଯେମିତି ପ୍ୟାନିକ ହେଇ ରହିଥିଲେ, ଆପଣ ବୋଧେ ଜାଣିନାହାନ୍ତି କଟକ ସହର ଅବସ୍ଥା ଯାହା ଅଛି। ତେଣୁ ଆପଣ ଯଦି କଟକ ସହର ମଣିଷକୁ ମଣିଷ ପରି ଦେଖିବେ ନାହିଁ ଏବଂ ଡେଭଲପମେଣ୍ଟ କାମ ପାଇଁ ଯଦି ନେଗ୍ଲେକ୍ଟ କରିବେ କଟକକୁ, ଗୋଟେ ସିସିଟିଭି କ୍ୟାମେରା ପୋଲିସ ଡିପାର୍ଟମେଣ୍ଟକୁ ବାରମ୍ବାର କୁହାହଉଛି କଟକରେ ଲଗେଇବା ପାଇଁ, ଏବଂ ସେ ସମ୍ବେଦନ ସ୍ଥଳରେ ଡିସମିସ୍ ଲଗେଇ ନାହାନ୍ତି।
ମୁଁ କଟକରେ ବଢିଛି ମୁକିମ ଭାଇ, ମୁଁ ଭଲ କି ଜାଣିଛି, ଡେଲି ଯାଇଛି। ଜମା ପାତର ଅନ୍ତର କରନ୍ତୁ ନାହିଁ, ଜମା ପାତର ଅନ୍ତର କରାନ୍ତୁ ନାହିଁ। କଟକ ସବୁବେଳେ ଆମ ସରକାରର ହୃଦୟରେ, ଆଉ ଆପଣଙ୍କ ପାଖରେ
ଓକେ,
ସେଇ ପାତର ଅନ୍ତର ଆପଣ କଟକ ପ୍ରତି କଲେ ବୋଲି ସେଇ ପାତର ଅନ୍ତର କଲେ ବୋଲି କଟକ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ।
ଜଷ୍ଟିଫିକେସନ ଦବାର ନାହିଁ ଭାଇ।
କଟକ ପରି ଗୋଟେ ମୁଖ୍ୟ ଜାଗା, ପୁରୁଣା ରାଜଧାନୀ ଲୋକ ଆଜି ଶାସକ ଦଳକୁ ପ୍ରତ୍ୟାଖ୍ୟାନ କରିଛି।
ମୁକିମ ଭାଇ, ମତେ ତ ଲାଗୁଛି ଆପଣ ପଜିଟିଭ ହବା ଦରକାର। ଆପଣ ଯୋଉ ସ୍ଲେଣ୍ଡର ମାର୍ଜିନରେ ଜିତିଛନ୍ତି, କାମ କରନ୍ତୁ, ଲୋକେ ଭଲ ପାଇବେ।
ଆପଣ ଯୋଉ କାମ କରିନାହାନ୍ତି ବୋଲି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ପରିବର୍ତ୍ତନ କରିଛନ୍ତି।
କାମ କରିଛୁ ବୋଲି 112ଟି ଜିତିଥିଲୁ, ଆଉ ଗୋଟେ ଜିତିଲୁ, 113 ହେଲା।
ଏବଂ ଆମେ ଆଜି ଯୋଉ କଥା ଉଠଉଛେ, ତାର ଆବଶ୍ୟକତା ଅଛି, ତାର ଆବଶ୍ୟକତା ଅଛି ସେଥିପାଇଁ।
ମୁକିମ ଭାଇ, ଆପଣ don't take it personally.
ତେଣୁ ଆପଣଙ୍କର ଯୋଉ ଏଇ ଅହଂଭାବ, ଏଇ ଅହଂଭାବ,
ସେକ୍ରେଟାରିଏଟକୁ ଫେରନ୍ତୁ, ସେକ୍ରେଟାରିଏଟକୁ ଫେରନ୍ତୁ।
ସେକ୍ରେଟାରିଏଟକୁ ଫେରନ୍ତୁ ମୋ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁ
ପଞ୍ଚମ ଥର
ଓକେ,
ନାହିଁ।
ନିର୍ବାଚିତ ହେଲା ପରେ ଯୋଉ ଅହଂଭାବ, ତା ପ୍ରତ୍ୟାଖ୍ୟାନ କରି ଲୋକଙ୍କୁ ସେବା କରିବା ପାଇଁ ଯୋଉ ବଣ୍ଡ କରିଛନ୍ତି, ଲୋକ ସେବା ଭବନ ହିସାବରେ ଲୋକଙ୍କୁ ସେବା କରିବା ପାଇଁ ଆସନ୍ତୁ, ଅହଂଭାବ
ଶ୍ରୀଯୁକ୍ତ ମୋକିମ, ଶ୍ରୀଯୁକ୍ତ ମୋକିମ, ହଁ, ଓକେ
ମୁକିମ ଭାଇ, ସେଇଟା ଆଗ ଆପଣ ସୁରୁ କରନ୍ତୁ।
ପ୍ରତ୍ୟାଖ୍ୟାନ କରନ୍ତୁ, ପରିତ୍ୟାଗ କରନ୍ତୁ।
ଆପଣ ଯଦି ମନ ଭିତରେ ରହିବ ଯେ କଟକରେ ଲୋକେ ଇଲେକ୍ସନ ହେଲା, ଲୋକେ ଆପଣଙ୍କୁ ବାଛିଲେ, ଆପଣ ସେଇଟା ଆଗ ନିଜେ ଭାବନ୍ତୁ ଆମେ ଲୋକ ସେବା କରିବା।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, କଟକକୁ ଛାଡ଼ି ଦିଅନ୍ତୁ, ସାରା ଓଡ଼ିଶାଙ୍କ କଥା କୁହନ୍ତୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ପ୍ରଶ୍ନ ହେଉଛି, ବମ୍ବେର ନାଁ ମୁମ୍ବାଇ ହେଇଛି, ମାଡ୍ରାସର ନାଁ ଚେନ୍ନାଇ ହେଇଛି, ବାଙ୍ଗାଲୋରର ନାଁ ବେଙ୍ଗାଲୁରୁ ହେଇଛି, କ'ଣ ଲାଭ ହେଇଛି?
ଶୁଣନ୍ତୁ, ଏଥିରେ ଲାଭ କ୍ଷତିର କଥା ନୁହେଁ।
ନା ନା ନା, କି ପ୍ରକାର ଫିଲ୍ମ କ୍ରିଏଟ୍ ହେଇଛି?
ଆପଣ ମନୋରଞ୍ଜନ ବାବୁ, ଏଥିରେ ଲାଭ କ୍ଷତିର ହିସାବ ନୁହେଁ, ଏଇଟା ଗୋଟେ ଲାର୍ଜର ଆଟିଟ୍ୟୁଡନାଲ ଚେଞ୍ଜ ଗୋଟେ। ଶୁଣନ୍ତୁ ଆଜ୍ଞା, ଯଦି ଆପଣ ବହୁତ ହେଇଛି, ବହୁତ ହେଇଛି।
ଆଟିଚ୍ୟୁଡନାଲ ଚେଞ୍ଜ ହେଇଛି, ମାଡ୍ରାସର ନାଁ ଚେନ୍ନାଇ ହେଲା ପରେ କି ପ୍ରକାର ପରିବର୍ତ୍ତନ ହେଇଛି?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ଜଣେ ପରିବର୍ତ୍ତନକାରୀ।
ହଁ
ଯଦି ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାକୁ ଗଲାନି ଯେ ଆମେ ବହୁତ ପରିବର୍ତ୍ତନ ଆମର ହଉଛି, ଆମର ମାଇଣ୍ଡସେଟରେ ଗୁଡ଼େ ଚେଞ୍ଜ ହେଲାଣି। ଆପଣ ବି ଶୁଣନ୍ତୁ, ଇଭେନ୍ ସେକ୍ରେଟାରିଏଟ ଭିତରେ ଯୋଉଟା ଆଜି ଲୋକସେବା ଭବନ ହିସାବରେ ଆମେ ନୂଆ ନାଁରେ ଜାଣିବା, ସେଠି ଅନେକ ୟଙ୍ଗ ବ୍ଲଡ ପଶିଲେଣି, ଅନେକ ପରିବର୍ତ୍ତନର ଆମେ ବାସ୍ନା ସେଠି ବାରୁଛେ। ରେଗୁଲାର ସିଷ୍ଟମ ଯାହା ଚାଲୁଛି ବିଭିନ୍ନ ଜାଗାରେ ଯେମିତି ତ୍ୱରାନ୍ୱିତ କରିବା ପାଇଁ ତାକୁ ଚେଷ୍ଟା, ଏଠି ମଧ୍ୟ ଚେଷ୍ଟା। ସେଠି ଗୋଟେ ମାଇଣ୍ଡସେଟ୍ ଚେଞ୍ଜ, ଗୋଟେ ଆଟିଟ୍ୟୁଡନାଲ ଚେଞ୍ଜ, ଗୋଟେ ଚେଞ୍ଜ ଫର।
ହଁ
ଶୁଣନ୍ତୁ, ଯଦି ଆମେ ଚିନ୍ତା କରିପାରୁଛେ 2030 କଥା, 2036 କଥା, ଆମେ ଯଦି ଆଗକୁ ଚିନ୍ତା କରିବା ୱିଦାଉଟ୍ ଏ ଲାର୍ଜର, ମାନେ କ'ଣ ଲାର୍ଜର ପ୍ୟାସନ, ଆପଣ କ'ଣ ଭାବୁଛନ୍ତି ଏଇଟା ଗୋଟେ ଲଙ୍ଗ ଟର୍ମ ଚେଞ୍ଜ ହବ ବୋଲି?
ହଁ, ଓକେ। ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଆପଣ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେକ୍ରେଟାରିଏଟ୍ ଯାଉଥିବେ, ଆଜିର ଦିନରେ ଆପଣ ସେକ୍ରେଟାରିଏଟ୍ ଯାଉଛନ୍ତି, କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିପାରୁନାହାନ୍ତି? ଆଟିଚ୍ୟୁଡରେ ପରିବର୍ତ୍ତନ ଆସୁନି? ନୂଆ ପିଲା ଆସୁଛନ୍ତି, ନୂଆ ଚିନ୍ତାଧାରା ଆସୁଛି, କାର୍ଯ୍ୟଦକ୍ଷତା ବଢୁଛି କି ନାହିଁ, ଟେକ୍ନୋଲୋଜିର ପ୍ରୟୋଗ ହେଉଛି ନାହିଁ, 5T ଆଜିର ଦିନରେ ସବୁଠାରୁ ବଡ଼ କଥା ସରକାର ପାଇଁ, ପରିବର୍ତ୍ତନ ଆସୁଛି କି ନାହିଁ ଓଡ଼ିଶା ସେକ୍ରେଟାରିଏଟ୍ରେ, ଯାହା 20 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରି ଲୋକସେବା ଭବନ କହୁଛନ୍ତି?
ପରିବର୍ତ୍ତନ ବହୁତ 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 ପରିବର୍ତ୍ତନ ହେଇଛି। 80 ମସିହାରୁ 2000 ମସିହା ପର୍ଯ୍ୟନ୍ତ ସେକ୍ରେଟେରିଏଟ୍ ଭିତରେ ଲୋକମାନେ ଯାଇପାରୁଥିଲେ, ତାଙ୍କ କାମ ହେଇପାରୁଥିଲା। 2000 ମସିହା ପରଠୁ 2019 ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ସେକ୍ରେଟେରିଏଟ୍ରେ ହେଇପାରୁନାହିଁ, ରେଷ୍ଟ୍ରିକ୍ସନ୍ ଲାଗିଯାଇଛି, ସାଧାରଣ ଜନତାଙ୍କ ପାଇଁ ସେକ୍ରେଟେରିଏଟ୍ ବନ୍ଦ ହେଇଯାଇଛି। ତେଣୁ ସରକାର ଯଦି ଆଜି ମନର ପରିବର୍ତ୍ତନ କରିଛନ୍ତି, ଲୋକ ସେବାଙ୍କୁ ଲୋକଙ୍କ
80 ମସିହାରେ ସେକ୍ରେଟାରିଏଟ୍ ଯାଇପାରୁଥିଲୁ, ଏବେ ଯାଇପାରୁନୁ ଆମେ।
ଯଦି ଏଇ ଟାଇପର ଆମେ ଆଶା କରିବାନି ମୁକିମ ଭାଇଠୁ।
ପାଖରେ ସେବା ପହଞ୍ଚାଇବା ପାଇଁ ଲୋକସେବା
ଏବେ ଆପଣ ଯଦି ଚାହିଁବେ ମନୋରଞ୍ଜନ ବାବୁ, ସାଧାରଣ ଲୋକ ଯାଉନାହାନ୍ତି,
ସେ କାମ ସେକ୍ରେଟେରିଏଟ୍ ଭିତରେ ହେଇପାରୁନାହିଁ ଏବଂ ସାଧାରଣ ଜନତାଙ୍କ ସେ କାର୍ଯ୍ୟକ୍ରମ
ମାନେ ଏଇଟା ଆଶା କରାଯାଏନି ଜଣେ ପ୍ରୋଗ୍ରେସିଭ ବିଧାୟକଙ୍କ ଠାରୁ।
ନାଇଁ, ସେତେବେଳେ କ'ଣ ପାସ୍ ସିଷ୍ଟମ ନଥିଲା 80 ମସିହାରେ?
ସେକ୍ରେଟେରିଏଟ୍ ଭିତରେ ସେମାନେ ହେଇପାରୁନାହାନ୍ତି। ଏବଂ ସେହିପରି ଭାବରେ ଗ୍ରିଭାନ୍ସ
ଆମେ ଆଶା କରୁନାହୁଁ ମୁକିମ ଭାଇ, ଯିଏ ଚାହୁଁଛି ତାର କାମ ପାଇଁ ଯାଇପାରୁଛି ମୁକିମ ଭାଇ।
ପାସ୍ ସିଷ୍ଟମ ଥିଲା, ସାଧାରଣ ମନ୍ତ୍ରୀ, ସାଧାରଣ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କୁ ଭେଟୁଥିଲେ, ଲୋକଙ୍କ ଗ୍ରିଭାନ୍ସ ଶୁଣୁଥିଲେ, ଲୋକ କାମ କରୁଥିଲେ, ତାର ପରିବର୍ତ୍ତନ ହେଇଛି।
ଏବେ ବି ଭେଟୁଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ଭିତରେ ଅଛନ୍ତି ବୋଲି ପଞ୍ଚମ ଥର।
ଏବଂ ଆଜି ସେ କାର୍ଯ୍ୟକ୍ରମ ହେଇପାରୁନାହିଁ, ଯେଉଁଥିପାଇଁ ସରକାର ନିଜେ ଅନୁଭବ କଲେ ଯେ ଏଇଟା ହେଇପାରୁନାହିଁ ବୋଲି ଲୋକ ନାଁ ପରିବର୍ତ୍ତନ କରିବା ପାଇଁ ସରକାର ବାଧ୍ୟ ହେଇଛନ୍ତି।
ମୁକିମ ଭାଇ, ଖାଲିରେ ହେଇଯାଏନି ଏଇଟା।
ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଆଟିଚ୍ୟୁଡ଼ରେ ପରିବର୍ତ୍ତନ ହେବା ଦରକାର, କାର୍ଯ୍ୟକ୍ରମରେ ପରିବର୍ତ୍ତନ ହେବା ଦରକାର ଏବଂ ସାଧାରଣ ଜନତା ତାଙ୍କର ଗ୍ରିଭାନ୍ସ ନେଇକି ଯାଇପାରିବେ ସେକ୍ରେଟେରିଏଟ୍ ଏବଂ ସାଧାରଣ ଜନତାଙ୍କ କାର୍ଯ୍ୟକ୍ରମ ହେଇପାରିବ।
ଆଟିଟ୍ୟୁଡ ଆମ ସମସ୍ତଙ୍କର ପରିବର୍ତ୍ତନ ହବା ଦରକାର, ମୁକିମ ଭାଇର ହବା ଦରକାର, ଆମର ହବା ଦରକାର, ଓଡ଼ିଶାବାସୀଙ୍କ ହବା ଦରକାର, କିନ୍ତୁ ଆମେ ଆଗେଇଛେ ବୋଲି ମାନିବାକୁ ପଡିବ।
ଏହା ଆମକୁ ଦରକାର ଆଜିକା ଦିନରେ, ଏହା ଦରକାର ଆମକୁ।
ତ ଲେନିନ ମହାନ୍ତି, ଯେଉଁ କଥା ଆଲୋଚନା ହେଉଥିଲା, 80 ଦଶକରେ ସେକ୍ରେଟାରିଏଟ୍ ଭିତରକୁ ପଶିବା ବହୁତ ସହଜ ଥିଲା, ଆଉ 2019 ମସିହା ବେଳକୁ ଯାହାର ନାଁକୁ ଆମେ ଲୋକସେବା ଭବନ ବୋଲି କହୁଛେ, ଲୋକସେବା ଭବନ ଭିତରକୁ ପଶିବା ଲୋକଙ୍କ ପାଇଁ ଭାରି କଷ୍ଟ, ବହୁତ ପାସ୍ ଦରକାର, ଆଉ ସେକ୍ରେଟାରୀଙ୍କ ପାଖରେ ପହଞ୍ଚିବା ପାଇଁ ବଡ଼ ବଡ଼ ଲୋକଙ୍କର ସାହାଯ୍ୟ ନେବା ପାଇଁ ଦରକାର। ବଡ଼ ବଡ଼ ଆଇଏଏସ୍ ଅଫିସରଙ୍କୁ ସାଧାରଣ ଲୋକଟିଏ ଭେଟିବା ଆଜିର ଦିନରେ ସମ୍ଭବ କି? ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଜିର ଦିନରେ
ଶୁଣନ୍ତୁ, ଯଦି ମୁକିମ ଭାଇ 80 ଦଶକରେ ଯାଉଥିଲେ, ଏବେ ବି ଯାଉଛନ୍ତି, ଯଦି ସେ ବାଧକ ଉପରେ କଥା କହିବେ, ମୁଁ ତ କହିବି ଯେ ସିଏ ମାନେ ଗୋଟେ ମିସଗାଇଡ କରିବାର ଉଦ୍ୟମ ମାତ୍ର।
ହଁ
ତାର କାରଣ ମୁଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ କହୁଛି, ଯଦି ଲୋକର ଇଚ୍ଛା ଅଛି, ସିଏ ଯାହାକୁ ଚାହିଁବ ତାଙ୍କୁ ଭେଟି ପାରିବ, କାମ କରିପାରିବ।
ନାଇଁ, ଆଜିର ଦିନରେ ସହଜରେ ଗୋଟେ ଜେନୁଇନ୍ କାମକୁ ନେଇ ପହଞ୍ଚି ହବ କି?
କ'ଣ ରାଦର ଯୋଉଟା ଆଗରୁ ଥିଲା, ବର୍ତ୍ତମାନ ତାକୁ ସୁବିଧା ହେଇଯାଇଛି। ଅନେକାଂଶରେ ତା କାମର ବଟଲନେକ୍ ହବାର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ଇ ଫାଇଲ୍ସ ଯୋଉ ଆପଣଙ୍କର ଚାଲିଲାଣି, ଆପଣଙ୍କର କୋଉଠି ସମସ୍ତର ଗୋଟେ ସମୟ ସୀମା ରହିଛି, ସବୁ ଜିନିଷ ଗୋଟେ ସ୍କ୍ରିନିଂ ହେଇକିରି ଯାଉଛି। ଆଉ ହୋଲ୍ ପ୍ରୋସେସରେ ଆପଣ ଦେଖନ୍ତୁ, ମୁଁ ତ କହୁନାହିଁ ଯେ ସବୁ ଜିନିଷ ହେଇଯାଇଛି। ମୋର କହିବା କଥା, ମୁଁ ଏଇଟା ବି ମାନିବାକୁ ପ୍ରସ୍ତୁତ ନୁହେଁ ଯେ କିଛି ହେଇନାହିଁ। ଅନେକ ଜିନିଷ ହେଇଛି, ଯୋଉ ଭିତରେ ମୁଁ କ'ଣ ପିନ୍ ପଏଣ୍ଟ କରୁଛି ଯେ କଂଗ୍ରେସର 70 ବର୍ଷର ଶାସନ? ମୁଁ କ'ଣ ପିନ୍ ପଏଣ୍ଟ କରୁଛି ଯେ କ'ଣ ହେଇଥିଲା ତା ଭିତରେ? ମୁଁ ସେ ବିଷୟରେ ବର୍ତ୍ତମାନ କହିବାର ସମୟ ନାହିଁ। ଯଦି ଆପଣ 2036କୁ ଦେଖିବେ, ତାହେଲେ ଅନେକ ଜିନିଷ ଚିନ୍ତା କରିବାକୁ ପଡ଼ିବ। ତା ଭିତରୁ ଆଟିଟ୍ୟୁଡନାଲ ଚେଞ୍ଜ। ଆଉ ଯଦି ଆଟିଟ୍ୟୁଡନାଲ ଚେଞ୍ଜଟି ଆସୁଛି, ଯଦି କିଛି ଜାଗାରେ ଯଦି ଆମେ ଦେଖିଲେ ଯେ ଗୋଟେ ମାଇଣ୍ଡସେଟ୍ ଚେଞ୍ଜ ସ୍ୱତଃ ଆସୁଛି, ଯଦି କାମ କରିବାର ତରିକାରେ ପରିବର୍ତ୍ତନ ଆସୁଛି, ଯଦି ଲୋକଙ୍କ ପାଖକୁ ଯିବା ପାଇଁ, ପହଞ୍ଚିବା ପାଇଁ, ଆକ୍ସେସିବଲ ହେବା ପାଇଁ ଯଦି ପରିବର୍ତ୍ତନ ଆସୁଛି, ଅନେକ ଜିନିଷ ଆଗରୁ ନଥିଲା, ଏବେ ହେଉଛି। ହିତାଧିକାରୀଙ୍କୁ ଆଗରୁ ସ୍ୱତଃ ଏମିତି ସେମିତି ହେଇକିରି ଦିଆ ହଉଥିଲା, ବର୍ତ୍ତମାନ ଡିବିଟିରେ ଯାଉଛି ଆପଣଙ୍କର।
ଓକେ, ବୁଝା ପଡ଼ିଲା ଆପଣଙ୍କ ପଏଣ୍ଟ। ଶ୍ରୀଯୁକ୍ତ ମହମ୍ମଦ ମୋକିମ, 80 ଦଶକରେ ଯାହା ଥିଲା, 2019 ବେଳକୁ ବହୁତ ପରିବର୍ତ୍ତନ ହେଇଗଲାଣି। ସେକ୍ରେଟେରିଏଟ୍ ଭିତରେ ଇ ଫାଇଲର ବ୍ୟବସ୍ଥା ହେଲାଣି, ଯୋଉ ଲୋକମାନେ ଆଉ ସିଧାସଳଖ ଯାଇ ଅଫିସରଙ୍କୁ ଭେଟିବା ଦରକାର ନାହିଁ, ଅଟୋମେଟିକ କାମ ଚାଲୁଛି।
ନା, ଇ ଆଡମିସନ ବି ଅଛି।
ଇ ଆଡମିସନ।
ଆପଣ ଆରାମସେ ଯାଇପାରିବେ, ଭେଟି ପାରିବେ। ମୁଁ ତ ବୁଝିପାରୁନି ଯେ ମୁକିମ ଭାଇ କ'ଣ ପାଇଁ କହୁଛନ୍ତି।
ହଁ, ମୁକିମ ବାବୁ।
ନିଶ୍ଚିତ ରୂପେ ମୁଁ ଏଇଥିପାଇଁ କହୁଛି ଯେ ସାଧାରଣ ଜନତା ନିର୍ବାଚିତ କରିଥାନ୍ତି ଲୋକପ୍ରତିନିଧିକୁ, ଅଧିକାର ଥାଏ ତାଙ୍କର ଲୋକପ୍ରତିନିଧିଙ୍କ ଉପରେ। ମୁଁ ଯେତେ ଦିନ ହେଲା ବିଧାନସଭା ଭିତରୁ ଯାଉଛି, ମୁଁ କେବେ ଅନୁଭବ କରିନାହିଁ ଯେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ତେଣୁ ଯଦି ମୁଖ୍ୟମନ୍ତ୍ରୀ କେବଳ ତାଙ୍କର ଦଳୀୟ ଲୋକ ଫୁଲମାଳ ଦେବାକୁ ଯିବେ।
ସେଟା ଭୁଲ ଚିନ୍ତା। ମୁକିମ ଭାଇ, ମୁକିମ ଭାଇ, ଆପଣ ମୁଖ୍ୟମନ୍ତ୍ରୀ କଣ କଲେ?
ଶୁଣନ୍ତୁ ଲେନିନ ବାବୁ, ଆପଣ ଶୁଣନ୍ତୁ, ଆପଣ ଖାଲି କହିଲେ କେମିତି ହେବ? ଆପଣଙ୍କୁ ଶୁଣିବାକୁ ପଡ଼ିବ।
ମୁକିମ ଭାଇ, ଆପଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିପ୍ପଣୀ ଦେବେ, ମୁଖ୍ୟମନ୍ତ୍ରୀଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୋଟେ ଅବାଞ୍ଛିତ ଷ୍ଟେଟମେଣ୍ଟ ଦେବେ, ସେଇଟା ଗ୍ରହଣଯୋଗ୍ୟ ନୁହେଁ।
ଯାହା ସତ୍ୟ କଥାଟା ଶୁଣିବାକୁ ପଡ଼ିବ ଆପଣଙ୍କୁ। ତେଣୁ ସାଧାରଣ ଜନତାଙ୍କ ଦ୍ୱାରା ନିର୍ବାଚିତ ହେଲେ ଯେଉଁମାନେ ନିର୍ବାଚିତ ପ୍ରତିନିଧି,
ମୁକିମ ଭାଇ, ଆପଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଷ୍ଟେଟମେଣ୍ଟ ଦେବେ, ଯୋଉ ଲୋକ ଲୋକଙ୍କର ଲୋକ, ଯୋଉ ଲୋକଙ୍କର ଗଭର୍ଣ୍ଣାନ୍ସ ମଡେଲ 4.5 କୋଟି ଲୋକ ଆକ୍ସେପ୍ଟ କରିଛନ୍ତି।
ସେମାନେ ଯଦି ଲୋକଙ୍କ ସହିତ ଭେଟିବେ ନାହିଁ, ଗ୍ରିଭାନ୍ସ ଶୁଣିବେ ନାହିଁ, ତାହେଲେ ସାଧାରଣ ଲୋକଙ୍କ କାମ ହେଇପାରିବ ନାହିଁ। ଏହା ନିଜେ ଅନୁଭବ କରିକି ମୁଁ କହୁଛି ଆପଣଙ୍କୁ, କୌଣସି ପ୍ରକାର ଟିପ୍ପଣୀ ମୁଁ ଆପଣଙ୍କର ମୁଁ ଆପଣଙ୍କର ପ୍ରଥମ କାର୍ଯ୍ୟକ୍ରମ ଇଏ ନାଁକୁ ଆମେ ଏଥିପାଇଁ ସ୍ୱାଗତ କଲୁ ଯେ ନାଁ ପରିବର୍ତ୍ତନ ଦ୍ୱାରା ଯଦି ଆଟିଚ୍ୟୁଡ ଚେଞ୍ଜ ହବ ସରକାରୀ ଅଫିସରଙ୍କର, ଯଦି attitude change ହବ ଯଦି attitude ହେବ ନିର୍ବାଚିତ ପ୍ରତିନିଧିଙ୍କର, ନିଶ୍ଚିତ ରୂପେ ଲୋକମାନେ ତାର benefit ପାଇବେ।
ଆପଣ ଭାବୁଛନ୍ତି କି ଯେ ତାଙ୍କ ଉପରେ କାଦୁଅ ଫିଙ୍ଗିଲେ କିଛି ହବ ଆପଣଙ୍କର? ସେଇଟା ନୁହେଁ ଆଜ୍ଞା। ଆପଣଙ୍କର ସମସ୍ତ ଲୋକ ଭାରତ ବର୍ଷ ଯାକ ଆସିକିରି ଚେଷ୍ଟା କଲେ କାଦୁଅ ପକେଇବା ପାଇଁ, ପାରିଲେ ନାହିଁ ମୁକିମ ଭାଇ। ଆଟିଟ୍ୟୁଡ ଆଗ ଆପଣଙ୍କର ପରିବର୍ତ୍ତନ କରନ୍ତୁ। ପଜିଟିଭ ଦେଖିବା ପାଇଁ ଆପଣ ଆଗ ଚେଷ୍ଟା କରନ୍ତୁ ମୁକିମ ଭାଇ। ଆପଣଙ୍କଠୁ ସମସ୍ତେ ଆଶା କରୁଛନ୍ତି, ଆପଣ ଜଣେ ୟଙ୍ଗ ଲୋକ।
ଲୋକ ତାର benefit ପାଇବେ ଏବଂ ଏହା ପାଇବା ପାଇଁ ଲୋକ ସେବା ଭବନର ଆବଶ୍ୟକତା ଥିଲା। ଯଦି ଆବଶ୍ୟକତା ଅନୁସାରେ ଯଦି ଆଟିଚ୍ୟୁଡ ଚେଞ୍ଜ ହୁଏ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ମଧ୍ୟ ସ୍ୱାଗତ କରିବୁ। କେବଳ ନାଁର ପରିବର୍ତ୍ତନରେ କାମ ହୁଏ ନାହିଁ, ପରିବର୍ତ୍ତନ କରିବା ପାଇଁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏ ସରକାରର ଯେଉଁ ଅମଲାତାନ୍ତ୍ରିକ ଶାସନର ଯେଉଁ ସବୁ ବ୍ୟାରିୟର୍ସ ଅଛି, ତାକୁ ଉଠାଇବାକୁ ପଡ଼ିବ। ସାଧାରଣ ଜନତା ତାର ବେନିଫିଟ୍ ପାଇବେ, ତାହେଲେ ଯାଇକି କାମ ହେଇପାରିବ, ନହେଲେ ହେଇପାରିବ ନାହିଁ। ତେଣୁ ଆପଣ ସବୁବେଳେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ଆପଣଙ୍କ ସରକାରକୁ ପ୍ରୋଟେକ୍ସନ ପାଇଁ କହୁଛନ୍ତି। ଆପଣ ଖୋଲିକି କହିବା ଉଚିତ।
ପ୍ରୋଟେକ୍ସନ ନୁହେଁ। ଆପଣ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଗୋଟେ ଟିପ୍ପଣୀ ଦେବେ, ଆପଣ ଜଣେ ମାନ୍ୟବର ବିଧାୟକ ହିସାବରେ ବୁଝି ରଖିବା ଦରକାର ଯେ ଜଣେ ଲୋକ ଯିଏ ପଞ୍ଚମ ଥର ନିର୍ବାଚିତ ହଉଛନ୍ତି, 4.5 କୋଟି ଲୋକ ତାଙ୍କର ଗଭର୍ଣ୍ଣାନ୍ସ ମଡେଲକୁ ଆକ୍ସେପ୍ଟ କରିଛନ୍ତି।
ମୁଁ ଯେପରି ଭାବରେ କହୁଛି ନା ପରିବର୍ତ୍ତନ ହେଲା, ଆମେ ଗ୍ରହଣ କରୁଛେ। ଯୋଉ ଜିନିଷ ନିଶ୍ଚିତ ରୂପେ ଯେତେବେଳେ ଦଉଛି, ଯେତେବେଳେ ଟିପ୍ପଣୀ ଦଉଛି, ସେତେବେଳେ ମୁଁ ଟିପ୍ପଣୀ ପଞ୍ଚମ ଥର ନିର୍ବାଚିତ ହେଇଯାଇପାରନ୍ତି।
ମୁକିମ ଭାଇ, ଆମେ ଆଶା କରୁଛୁ, କଟକ ଗୋଟେ ଇଣ୍ଟେଲେକ୍ଚୁଆଲ ଜାଗା, ଆପଣଙ୍କଠୁ ଲୋକ ଆଶା କରୁଛନ୍ତି।
ସେଇଥିପାଇଁ ଟିପ୍ପଣୀ ଦଉଛୁ ଆପଣଙ୍କୁ ଯେ ଏ ଜିନିଷ ଲୋକ ଅନୁଭବ କରିଛନ୍ତି। ଇଏ
ଆପଣ ନିଜେ ଆଗ ମାଇଣ୍ଡସେଟ ଚେଞ୍ଜ କରନ୍ତୁ।
ଇଏ ଲୋକ ଅନୁଭବ କରିଛନ୍ତି।
ଆପଣ ଜମା ଜମା ନାହିଁ ମୁକିମ ଭାଇ, ଆପଣ ଆଙ୍ଗୁଠି ଦେଖେଇଲେ ପରିବର୍ତ୍ତନ ହୁଏ ନାହିଁ, ପରିବର୍ତ୍ତନର ବାହକ ହବାକୁ ପଡିବ।
ଇଏ ଲୋକ ଅନୁଭବ କରିଛନ୍ତି, ତାଙ୍କର ସେମାନେ ତାଙ୍କ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇ
Okay, ପରିବର୍ତ୍ତନ ବାହକ ହବା ପାଇଁ
You have to be a change maker.
ଇଏ ମାଇଣ୍ଡସେଟ୍ ଅମଲାତନ୍ତ୍ରଙ୍କ ଚେଞ୍ଜ ହେବା ଉଚିତ, ସରକାର ଚେଞ୍ଜ ହେବା ଉଚିତ।
ଆପଣଙ୍କର ଆଗ change ହେଲେ ସବୁ change ହବ।
ଲୋକସେବା ଭବନର ନାଁର ପରିବର୍ତ୍ତନ ହେଇଛି, ତା ପ୍ରଯୁଜ୍ୟ ହବ।
ମୁକିମ ଭାଇ।
ଓକେ, ଆଗ ନାଁର ପରିବର୍ତ୍ତନ ହେଲେ ଗୋଟେ ଷ୍ଟେପ୍ ଆରମ୍ଭ ହେଇଛି ମହମ୍ମଦ ମୁକିମ, ଯେ ଆପଣ ଅପେକ୍ଷା କରନ୍ତୁ, ନାଁର ପରିବର୍ତ୍ତନ ହେଲା, ତାପରେ କାମରେ ପରିବର୍ତ୍ତନ ଆସିବ। ତ 5T କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ଟ୍ରାନ୍ସପାରେନ୍ସି ଆସୁଛି, ଟେକ୍ନୋଲୋଜି ଆସୁଛି, ଟ୍ରାନ୍ସଫର୍ମେସନ ଆସୁଛି, ଟାଇମ୍ ବାଉଣ୍ଡ କାମ ହେଉଛି। ଆପଣ ଭାବୁନାହାନ୍ତି ପରିବର୍ତ୍ତନ ଆସୁଛି ବୋଲି? ତେଣୁ ଆଜି ନାଁ ବଦଳିଗଲା, ତାପରେ 5Tର କଥା ଆଜି ବି।
ମନୋରଞ୍ଜନ ବାବୁ, ଟ୍ରାନ୍ସପାରେନ୍ସି ଟ୍ରାନ୍ସପାରେନ୍ସି ଆସୁଛି ଏବଂ ପ୍ରତ୍ୟେକ ଦିନ ଭିଜିଲାନ୍ସ ହାତରେ ସରକାରୀ ଅଫିସର୍ସ ମାନେ ଧରା ପଡୁଛନ୍ତି।
ଆଜ୍ଞା। ମୁକିମ ବାବୁ।
ସେଇଟା ଧନ୍ୟବାଦ ଆପଣ ଦେବେ ଭିଜିଲାନ୍ସକୁ ଯେ 137 ଲୋକଙ୍କ ନାଁରେ କେସ୍ କରିଛନ୍ତି। ଏଇଟା ହିଁ ହଉଛି ଟ୍ରାନ୍ସପରେନ୍ସି। ଆପଣ କହିପାରିବେ ନାହିଁ ଆଜି ହୋମ ଡିପାର୍ଟମେଣ୍ଟର ପେପର ଲେ ହେଇଛି। ଆପଣ ଥରେ ପଢନ୍ତୁ ମୁକିମ ଭାଇ, ଆପଣ ଥରେ ପଢନ୍ତୁ। ଆପଣ ଯୋଉ ଭିଜିଲାନ୍ସକୁ ସଦାବେଳେ ନିନ୍ଦନ୍ତି, ସେଇ ଭିଜିଲାନ୍ସ ଯଦି କୋଉଠି ଅଫିସରଙ୍କୁ କି ନେତାଙ୍କୁ କି କାହାକୁ କଣ କଲେ, ସେଥିରେ ଆପଣଙ୍କର ଅସୁବିଧା କଣ ହେଇଗଲା?
ସାହସ କେମିତି ଲେନିନ ବାବୁ କରୁଛନ୍ତି?
ମୁକିମ ଭାଇ, ଆପଣ ଆଗ mindset change କରନ୍ତୁ।
ଯଦି ଟ୍ରାନ୍ସପରେନ୍ସି ଅଛି, ତାହେଲେ ସରକାରୀ ଅଫିସର ଚୋରି କରିବା ପାଇଁ ସାହସ କେମିତି କରୁଛନ୍ତି ଯେ ଆପଣ ଧରୁଛନ୍ତି?
ଚୋର ସମସ୍ତେ ହେଇପାରିବେ। ଚୋର ସାଧାରଣ ଲୋକ ହେଇପାରିବ, ଚୋର ନେତା ହେଇପାରିବେ, ଚୋର ଆପଣ ଯୋଉ ବର୍ଗର ଲୋକ ବି ହେଇପାରିବେ।
ଯଦି
ଧରିବାର କାମ ଭିଜିଲାନ୍ସର କିମ୍ବା ଅନ୍ୟାନ୍ୟ ବ୍ରାଞ୍ଚର। ଆପଣ ଆଗ ମାଇଣ୍ଡସେଟ ଟିକେ ପରିବର୍ତ୍ତନ କରନ୍ତୁ।
କିନ୍ତୁ ଲେନିନ ବାବୁ,
ତେଣୁ ସରକାର ଆଖି ବୁଜି କ୍ଷୀର ପିଇଲେ ହେବ ନାହିଁ, ସେଥିରେ ସରକାର ଆଡମିଟ୍ କରିବାକୁ ପଡିବ।
ସରକାର 4.5 କୋଟି ଲୋକଙ୍କର ଆଶା ଆକାଂକ୍ଷା ପୂରଣ ନିଶ୍ଚିତ ଭାବେ କରିବୁ ମୁକିମ ଭାଇ।
ଯାହା ସୃଷ୍ଟି ହେଇଛି 20 ବର୍ଷ ଭିତରେ, ଚିଟ୍ ଫଣ୍ଡ ଦୁର୍ନୀତି ସୃଷ୍ଟି ହେଇଛି, ଗ୍ୟାଙ୍ଗଷ୍ଟର ସୃଷ୍ଟି ହେଇଛନ୍ତି।
ଓକେ ଲେନିନ ବାବୁ, ମହମ୍ମଦ ମୁକିମଙ୍କର ଗୋଟିଏ ପଏଣ୍ଟକୁ ଆପଣ ଆଟଲିଷ୍ଟ ଗ୍ରହଣ କଲେ ମୁଁ ଭାବୁଛି ବେଟର ହବ।
ମନ୍ତ୍ରୀମାନେ ବାରମ୍ବାର ମୁଣ୍ଡ ଗଳିଛି ଦୁର୍ନୀତି ପାଇଁ।
ଆଜିର ଡିବେଟ୍ ଗୋଟେ ଲଜିକାଲି ଏଣ୍ଡ ହବ ଯେ ମହମ୍ମଦ ମୁକିମ ଗୋଟେ ଭଲ କଥା କହୁଛନ୍ତି ଯେ ନା ପରିବର୍ତ୍ତନକୁ ସେ ସ୍ୱାଗତ କରୁଛନ୍ତି, ନା ପରିବର୍ତ୍ତନ ହେବା ଉଚିତ। ଓଡ଼ିଶା ସେକ୍ରେଟେରିଏଟ୍ ହେଉଛି ଲୋକଙ୍କର, ଆମେମାନେ ସମସ୍ତେ ହେଉଛୁ ଲୋକଙ୍କର ଚାକର। ଲୋକ ସେବା ଭବନ ଯଦି ରହିବ, ପ୍ରଥମ ଷ୍ଟେପ୍ ଆରମ୍ଭ ହେଲା। କିନ୍ତୁ ଯେ ପର୍ଯ୍ୟନ୍ତ ଲୋକସେବା ଭବନରେ କାମ କରୁଥିବା ବ୍ୟୁରୋକ୍ରାଟ ମାନେ, ମନ୍ତ୍ରୀମାନେ, ଅନ୍ୟମାନେ ନିଜକୁ ଭାବୁଥିବେ ଯେ ଆମେମାନେ ହେଉଛୁ ମାଷ୍ଟର, ଲୋକମାନେ ହେଉଛନ୍ତି ଚାକର, ଆମେ ଯାହା କହିବୁ ତାହା ହିଁ ହେବ, ଲୋକଙ୍କ କଥାକୁ ଆମେ ସେକେଣ୍ଡାରୀ କରିବୁ, ତାହେଲେ ଏ ଲୋକସେବା ଭବନର ନାଁ କେବଳ ନାଁରେ ରହିଯିବ, ପରିବର୍ତ୍ତନ ଆସିବ ନାହିଁ। ପରିବର୍ତ୍ତନ ସେତିକି ବେଳେ ଆସିବ ଯେତେବେଳେ ପରିବେଶ ତିଆରି ହେବ ଏବଂ ଏଇ ଭବନ ଭିତରେ ରହୁଥିବା ଲୋକମାନେ ନିଜକୁ ସତରେ ଲୋକଙ୍କର ସେବକ ବୋଲି ଭାବିବେ। ଏ ପ୍ରକାର ଚିନ୍ତନ ଆଉ ଭାବନା ପାଇଁ ଆମେ ଅପେକ୍ଷା କରିବା ଉଚିତ ଏବଂ ନାମ ପରିବର୍ତ୍ତନକୁ ସିମ୍ବଲିକ ଭାବରେ ଗ୍ରହଣ କରିବା ଉଚିତ।
ମନୋରଞ୍ଜନ ବାବୁ।
ଏହା ଏକ ସାଙ୍କେତିକ ପଦକ୍ଷେପ, କିନ୍ତୁ ଭିତରେ ଥିବା ମଣିଷମାନଙ୍କର ପରିବର୍ତ୍ତନ ହେବା ଜରୁରୀ। ଏହି କଥା ଶ୍ରୀଯୁକ୍ତ ମହମ୍ମଦ ମୁକିମ କହୁଛନ୍ତି। ନିଶ୍ଚିତ ଭାବରେ ଏ ଯୁକ୍ତିକୁ ଆପଣ ଗ୍ରହଣ କରିବେ ଶ୍ରୀଯୁକ୍ତ ଲେନିନ ମହାନ୍ତି।
ମନୋରଞ୍ଜନ ବାବୁ, ଆପଣଙ୍କର ଲାଇଭ ଶୋରେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଆଗ ଧନ୍ୟବାଦ ଦେବି, ଯେଉଁପରି ଭାବେ ଆପଣ ୟାର ନିର୍ଯାସଟି କାଢୁଛନ୍ତି। ଆପଣଙ୍କର ନିର୍ଯାସ ହେଉଛି ଏ ଯୋଉ ଏଣ୍ଟାୟାର ନାଁ ପରିବର୍ତ୍ତନର ମୂଳ ଗଣ୍ଡି ବୋଲି ଯାହା କୁହନ୍ତି, ମୂଳ ବେସ୍, ଯୋଉଠି ଆକାଂକ୍ଷା ରହିଛି ଯେ ଲୋକଙ୍କର ଗୋଟେ ମାନସିକତାରେ ପରିବର୍ତ୍ତନ ଆସିବ। ଜନତା ହେଉଛନ୍ତି ସର୍ବାଗ୍ରେ ଏବଂ ତାଙ୍କର ସେବା ଆମର ସମସ୍ତଙ୍କର ଦାୟିତ୍ୱ। ମୁକିମ ଭାଇକୁ ତ ମୁଁ ଯେତେବେଳେ ସେ ସ୍ୱାଗତ କଲେ ମୁଁ ଧନ୍ୟବାଦ ଜଣେଇଥିଲି, କିନ୍ତୁ ମୋର କହିବା କଥା ଯେ ଯେମିତି ଆପଣ ଦେଖୁଛନ୍ତି, ଆମେ ମାନିବାକୁ ପଡ଼ିବ ଆମେ ଗୁଡ଼େ ବାଟ ଆଗେଇଛେ। ଏଇଟା ବି ମାନିବାକୁ ପଡ଼ିବ ଯେ ମାଇଣ୍ଡସେଟ୍ ପରିବର୍ତ୍ତନ ହେଲେ ଆମେ ଅନେକ ବାଟ ଆହୁରି ଆଗେଇବା।
ମାଇଣ୍ଡସେଟ୍ ପରିବର୍ତ୍ତନ ହଉ, କେବଳ ନାଁ ପରିବର୍ତ୍ତନ ନ ହଉ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକିମ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି।